ଗୋବିନ୍ଦପୁର ପଞ୍ଚାୟତରେ ବ୍ୟାପୁଛି ଡେଙ୍ଗୁ, 5ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ବର୍ତ୍ତମାନ ଋତୁ ପରିବର୍ତ୍ତନର ସମୟ। ତାପମାତ୍ରାରେ ପରିବର୍ତ୍ତନ ସାଙ୍ଗକୁ ଦୂଷିତ ପରିବେଶରେ ବସବାସ କରୁଥିବା ଗ୍ରାମାଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ପ୍ରଶାସନ ଓ ସରକାରୀ ସହାୟତା ଅଭାବରୁ ଚାଷୀ ମୂଲିଆ ଚାଷ କାର୍ଯ୍ୟରୁ ବଞ୍ଚିତ। ମୁଠାଏ ଖାଦ୍ୟ ଯୋଗାଡ଼ ପାଇଁ ଓ ମହଙ୍ଗା ବଜାରରେ ଚଳିବା ପାଇଁ କସରତ କରୁଥିବା ଲୋକେ ମଶା ଉପଦ୍ରବରୁ ରକ୍ଷା ପାଇବା ପାଇଁ ସାଧନ ଯୋଗାଡ଼ କରିବା ସମ୍ଭବପର ନୁହେଁ। ତେଣୁ ମଶାଜନିତ ରୋଗକୁ ଏଡ଼େଇ ହେଉନାହିଁ। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଡେଙ୍ଗୁ ଜ୍ୱର ବ୍ୟାପୁଛି। ଗତ 2 ଦିନ ମଧ୍ୟରେ 5 ଜଣରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତିବିଶେଷ ଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଉକ୍ତ ଗ୍ରାମରେ ଏବେ ବି ବହୁ ସଂଖ୍ୟାରେ ଲୋକେ ଜ୍ୱରରେ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ପାଇଁ ସରକାରୀ ସଚେତନତା କାର୍ଯ୍ୟକ୍ରମ ସହିତ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ତତ୍ପରତା ଆସିବା ସହିତ ରୋଗୀମାନଙ୍କୁ ଆଶୁ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଯୁବ ସମାଜସେବୀ ହିରଣ୍ୟ ସାମଲ ଡେଙ୍ଗୁ ସଚେତନତା ମେଡିକାଲ କ୍ୟାମ୍ପ ଦାବି କରିଛନ୍ତି।
ଏ ଅଞ୍ଚଳରେ ପ୍ରବଳ ଡେଙ୍ଗୁ ବ୍ୟାପୁଛି, କାରଣ ବନ୍ୟା ଜଳ କିଛି ଦିନ ହେଲା ହେଇଥିଲା, ଜାଗା ଜାଗା ପାଣି ଜମିକିନି ମଶା ପ୍ରବଳ ହେବାରୁ ଡେଙ୍ଗୁ ଜ୍ୱର ଗୋବିନ୍ଦପୁରକୁ କ'ଣ ଧୋଇଆ 10 ପଞ୍ଚାୟତରେ ପୁରା ବ୍ୟାପିଛି।
ଗୋବିନ୍ଦପୁର କେତେଟା ପେସେଣ୍ଟ ବାହାରିଲାଣି?
ଗୋବିନ୍ଦପୁରରେ କମ୍ ସେ କମ୍ 8-10 ଜଣ ପେସେଣ୍ଟ ବାହାରିଲାଣି। କିଏ କଟକ ଗଲାଣି ତ କିଏ ଯାଜପୁର ଟାଉନରେ ଭର୍ତ୍ତି ହେଇଛି। ଏଠି ବର୍ତ୍ତମାନ 3 ଜଣ ପେସେଣ୍ଟ ଭର୍ତ୍ତି ହେଇଛନ୍ତି। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ କି ଏପଟେ ଆସି ମେଡ଼ିସିନ ଫେଡ଼ିସିନ ଦିଅନ୍ତୁ ଏବଂ ଚିକିତ୍ସା ଟିକେ ଭଲ ଭାବରେ କରନ୍ତୁ। ଡେଙ୍ଗୁ ପାଇଁ କିଛି ପ୍ରଶାସନ ଯଦି ସଚେତନ ଏ 10 ପଞ୍ଚାୟତ ଉପରେ କ୍ୟାମ୍ପ ଗୋଟେ ପକେଇଲେ ଭଲ ହୁଅନ୍ତା।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।